ଆସନ୍ତୁ ବିରୋଧୀ ଦଳ ନେତା କ'ଣ ରଖୁଛନ୍ତି ତାଙ୍କର ପ୍ରତିକ୍ରିୟା ଶୁଣିବା।
Special membership drive orientation program को launch କରି ମୁଁ ବହୁତ ଖୁସି। I am also happy to launch the 2 days long digital volunteer workshop for all 30 districts. ଆନନ୍ଦର କଥା, ଅକ୍ଟୋବରରୁ ଆରମ୍ଭ ହୋଇଥିବା ଆମର ମେମ୍ବରସିପ୍ ଡ୍ରାଇଭ୍ ବହୁତ ଭଲ ଚାଲିଛି। ସ୍ପଣ୍ଟେନିୟସଲି ବହୁ ଲୋକ ବିଜୁ ଜନତା ଦଳରେ ସାମିଲ ହେଉଛନ୍ତି। ସମସ୍ତଙ୍କୁ ମୁଁ ଦଳକୁ ସ୍ୱାଗତ କରୁଛି। ଆହୁରି ଖୁସିର କଥା ଯେ ଆମ ଷ୍ଟୁଡେଣ୍ଟ ୱିଙ୍ଗ ଏହାର ଲିଡ୍ ନେଉଛି। ଆମର ଷ୍ଟୁଡେଣ୍ଟ ମାନେ, ଆମ ୟୁଥ୍ ମାନେ ହେଉଛନ୍ତି ମୋ ଦଳର ଭବିଷ୍ୟତ। ମୁଁ ସବୁବେଳେ କହି ଆସିଛି ଏବଂ ଆଜି ମଧ୍ୟ ଅନୁରୋଧ କରିଛି ଯେ ଆପଣମାନେ ସୋସିଆଲ ମିଡିଆରେ ଆକ୍ଟିଭ ରୁହନ୍ତୁ। ବିରୋଧୀଙ୍କ ଅପପ୍ରଚାରର କଡ଼ା ଜବାବ ଦିଅନ୍ତୁ। ମେମ୍ବରସିପ୍ ଡ୍ରାଇଭ୍ ଗୋଟେ ପଲିଟିକାଲ ପାର୍ଟିର ଏକ ଇମ୍ପୋର୍ଟାଣ୍ଟ ଆକ୍ଟିଭିଟି। ପ୍ରତି ମେମ୍ବରସିପ୍ ହେଉଛନ୍ତି ଦଳର ଗୋଟିଏ ଗୋଟିଏ ପିଲର। ଆପଣ ଜାଣନ୍ତି, ବିଜୁ ଜନତା ଦଳ ସରକାର ସମୟରେ ବହୁତ ଭଲ କାମ ହୋଇଛି। ଆମ ସରକାରଙ୍କ ଯୋଜନା ଅନ୍ୟମାନଙ୍କ ପାଇଁ ମଡେଲ ହୋଇଛି। ଭାରତ ସରକାର ଆମର ଅନେକ ଯୋଜନା ଆଡପ୍ଟ କରିଛନ୍ତି। ଭୋଟ ବ୍ୟାଙ୍କ ସୃଷ୍ଟି କରିବା କେବେ ଆମର ଲକ୍ଷ୍ୟ ନଥିଲା। I understand that there is anger and discontentment in the student community as many good initiatives started by our government has been stopped by the present government. ବିକାଶ ଓ କଲ୍ୟାଣ ହେଉଛି ଆମର ଫୋକସ୍। ଆମ ସରକାର ଆରମ୍ଭ କରିଥିବା ବିକାଶ ଓ କଲ୍ୟାଣ ଯୋଜନା ଲୋକଙ୍କୁ ସ୍ୱାଭିମାନର ସହ ବଞ୍ଚିବାକୁ ଶକ୍ତି ଦେଇଥିଲା। ଏବେ ବିନା କାରଣରେ ଗରିବ ଆଦିବାସୀ ଭାଇ ଭଉଣୀମାନଙ୍କୁ ଚାଉଳ ସରକାର ବନ୍ଦ କରିଛନ୍ତି। ସେମାନେ ଆମ୍ୱ ଟାକୁଆ ଖାଉଛନ୍ତି। ବହୁତ ଦୁଃଖର କଥା, ଏଇଥିପାଇଁ ଦୁଇ ଜଣ ଆଦିବାସୀ ମହିଳା ପ୍ରାଣ ହରାଇଛନ୍ତି। ଅନ୍ୟମାନଙ୍କ ଟ୍ରିଟମେଣ୍ଟ ଜାରି ରହିଛି। ଆମର 12 ବର୍ଷର ତପସ୍ୟାକୁ ଏମାନେ ଶୁଖୁଆ ପଦାରେ ସାରିଦେଲେ। ବିଜେଡି ସରକାର covered left out deserving poor by starting its own food security scheme. Hope this present government implements it without neglecting the people. There should be no compromise on food security of our people. Every life is precious. Biju Janata Dal ଓଡ଼ିଶାର ନମ୍ବର ୱାନ୍ ଦଳ। ଲାଷ୍ଟ ଇଲେକ୍ସନରେ ଆମେ ଅଧିକ ଭୋଟ ପାଇଛୁ। ଆମର ଭୋଟ ପରସେଣ୍ଟେଜ ମଧ୍ୟ ଅଧିକ। ବିଜୁ ଜନତା ଦଳ ଓଡ଼ିଶାବାସୀଙ୍କ ହୃଦୟରେ ଅଛି। ମୋର ଅନୁରୋଧ, ଆପଣମାନେ ଓଡ଼ିଆ ସ୍ୱାଭିମାନର ସୁରକ୍ଷା ତଥା ଓଡ଼ିଆ ପରିଚୟକୁ ଉଜ୍ଜଳ କରିବା ପାଇଁ କାମ ଜାରି ରଖନ୍ତୁ। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।
ସାର୍ ଆମକୁ ଆଶୀର୍ବାଦ ଦେଲେ ଆମେ ବିଜୁ ଜନତା ଦଳକୁ କିଭଳି ଭାବରେ ଅଧିକ ସଂଗଠିତ କରିବା, ଛାତ୍ରମାନଙ୍କୁ କିଭଳି ଭାବରେ ମେମ୍ବରସିପ ଡ୍ରାଇଭରେ ନେବା ଏବଂ ସବୁଠୁ ବଡ଼ କଥାଟେ ସାର୍ ଆଜି ତାଙ୍କ ବକ୍ତବ୍ୟରେ ରଖିଲେ, କିଭଳି ଭାବରେ ଦୁର୍ଭାଗ୍ୟଜନକ।